ଘର?
ଝାରପଡ଼ା। ଆମର ଅଙ୍ଗନବାଡ଼ି ଘର ହେବ ବୋଲି 8 ନମ୍ବର ୱାର୍ଡ଼କୁ ସାଙ୍କସନ୍ ହେଇଥିଲା। ସେଇଟା ଏବେ 7 ନମ୍ବର ୱାର୍ଡ଼ରେ କରିବେ ବୋଲି ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଲାଗିଛନ୍ତି।
ପରିଚୟ?
କବି ପ୍ରସାଦ ପାତ୍ର, ଝାରପଡ଼ା ଗ୍ରାମ ପଞ୍ଚାୟତର କମାରସାହି ବାସିନ୍ଦା ଆମେ। ତ ଆମେ 8 ନମ୍ବର ୱାର୍ଡ଼ ବାସୀ। ଆମ ୱାର୍ଡ଼କୁ ଗୋଟିଏ ଅଙ୍ଗନବାଡ଼ି ଘର ଆସିଛି। ତ 7 ନମ୍ବର ଜାଗାରେ କିଛି ଉଦ୍ଦେଶ୍ୟମୂଳକ ଭାବେ 7 ନମ୍ବର ଜାଗାରେ 8 ନମ୍ବର ୱାର୍ଡ଼ର ଆମର ଇଏଟା ସେଠି କରୁଛନ୍ତି। ତ ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ। ବିଡ଼ିଓଙ୍କୁ ଆଉ ସିଡିପିଓଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ତାଙ୍କୁ ଜଣେଇଛୁ। ଆଉ ସେଠି ଯିବାକୁ ବାଟ ନାହିଁ। ଆଉ ସେ ଯେଉଁ ଦୁଇପଟ ବାଟ ଖାଲି ଗୋବର, ଆଉ ସେପଟେ ଯିବା ପାଇଁ ହେଲେ ଆମ ପିଲାମାନେ ଅସୁରକ୍ଷିତ ମନେ କରୁଛୁ। ଆଉ ସେ ଜାଗାରେ ଖାଲି ବାଉଁଶ ବଣ ଆଉ ମଶାଣି ମଧ୍ୟ ସେଠି ଅଛି। ସେ ଜାଗାରେ ହେବାଟା ଅନୁଚିତ।
ଆଚ୍ଛା, ଯଦି ସେଠାରେ ହୁଏ, ଆପଣଙ୍କ ଦାବି ନ ମାନନ୍ତି, କ'ଣ କରିବେ ଆପଣମାନେ?
ନ ମାନିଲେ ସରକାର ଅନୁସାରେ ଯାହା ଇଏ କରିବୁ, ଆମେ ଭବିଷ୍ୟତରେ ଚିନ୍ତା କରିବୁ।
ମୁଁ ସୁରେନ୍ଦ୍ରନାଥ ସ୍ୱାଇଁ, ସାଇଲ ଝାରପଡ଼ା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ମେମ୍ବର ଅଛି।
ଆଚ୍ଛା।
ଆମେ ଆସିଥିଲୁ 8 ନମ୍ବର ୱାର୍ଡ଼କୁ ଆସିଥିବା ଅଙ୍ଗନବାଡ଼ି ଘରଟି 7 ନମ୍ବର ୱାର୍ଡ଼ରେ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକ କରୁଛନ୍ତି। ତେଣୁକରି ଆମେ ତାକୁ ବିରୋଧ କରିକିରି ଆସିଛୁ, କାହିଁକି ନା ସେ ଜାଗାରେ କୌଣସି ଛୋଟ ପିଲା ଯାଇପାରିବେ ନାହିଁ କି ସେଠି ହେଲେ ବି ସେଟାକୁ ଅଙ୍ଗନବାଡ଼ି ଘର ବୋଲି କେହି ଚିହ୍ନି ବି ପାରିବେ ନାହିଁ। ତେଣୁକରି ଆମେ ଆସିଛୁ ବିଡ଼ିଓ ମହୋଦୟଙ୍କୁ ଜଣାଇବା ପାଇଁ ଯେ ଯେଉଁ ଜାଗାରେ ହେଲେ ଛୋଟ ପିଲା ଯାଇପାରିବେ, ପାଠ ପଢ଼ିପାରିବେ, ସେଇ ଜାଗାରେ ଅଙ୍ଗନବାଡ଼ି ଘରଟି କରାଯାଉ। ସେଇ ଅଭିଯୋଗ ଆମେ ଆଣିକି ଆସିଥିଲୁ, ଅଭିଯୋଗ ଦେଇଛୁ। ଯଦି ଭବିଷ୍ୟତରେ ମହୋଦୟ କିଛି ନ ବୁଝନ୍ତି, ଆମେ ଏଇ ବିଡ଼ିଓ ଅଫିସ ଆଗରେ ଧାରଣା ଦେବୁ।
ମୁଁ ସ୍ୱପ୍ନିତା ନାୟକ, ବିଡ଼ିଓ କଣ୍ଟାପଡ଼ା।
ମ୍ୟାଡ଼ାମ୍, ଆଜି ଝାରପଡ଼ା ପଞ୍ଚାୟତ 8 ନମ୍ବର ୱାର୍ଡ଼ରୁ ଗୋଟେ ଅଙ୍ଗନବାଡ଼ି ଗୃହକୁ ନେଇ ଅଭିଯୋଗ ଆସିଥିଲା, କିଛି ଲୋକ ମଧ୍ୟ ଆସିଛନ୍ତି। କ'ଣ ସେ ବାବଦରେ କହିବେ?
ଯେଉଁ ଲୋକମାନେ ଅଭିଯୋଗ ନେଇକି ଆସିଥିଲେ, ସେ ଜାଗାକୁ ନେଇକି ଅଭିଯୋଗ କରିଛନ୍ତି କି ସେ ଜାଗାରେ ଅଙ୍ଗନବାଡ଼ି ବନ୍ଦ କରିକି ଅନ୍ୟତ୍ର ଜାଗା ଯେଉଁ ସେମାନେ ଯେଉଁଟା ଡିମାଣ୍ଡ କରୁଛନ୍ତି ସେଇ ଜାଗାରେ କରାଯାଉ ବୋଲି। କିନ୍ତୁ ଯେତିକି ଆମେ ରିପୋର୍ଟ ଦେଖିଛୁ, ତହସିଲଦାରଙ୍କର ପରମିସନରେ ହିଁ ସେ ଜାଗାରେ ଅଙ୍ଗନବାଡ଼ି ନିର୍ମାଣ ହେବାକୁ ଯାଉଥିଲା। କିନ୍ତୁ ଯେହେତୁ କମ୍ପ୍ଲେନଟା ଆସିଛି, ଫିଲ୍ଡ ଯାଇକି ମୁଁ ନିଜେ ଦେଖିବି, ଦେଖିଲା ପରେ
ନାଇଁ, ସେମାନଙ୍କର ମୁଖ୍ୟ ଅଭିଯୋଗ ଯେ 8 ନମ୍ବର ପାଇଁ ଆଇଛି, 7 ନମ୍ବର ୱାର୍ଡ଼ରେ ହେଉଛି।
ସେଟା ମୁଁ ଦେଖିଲା ପରେ କହିବି। କିନ୍ତୁ ମୁଁ ଯେତିକି ଜାଣିଛି, ଯାହା ତହସିଲଦାରଙ୍କଠୁ ଆସିଛି ସେ ଅନୁସାରେ ହିଁ କାମଟା ଆରମ୍ଭ ହେଇଥିଲା ଜାଗା ଉପରେ। ଆଉ ଯଦି କମ୍ପ୍ଲେନ୍ କରିଛନ୍ତି, ତାହେଲେ ମୁଁ ନିଜେ ଫିଲ୍ଡକୁ ଯାଇକି ଦେଖିଲା ପରେ ହିଁ କହିପାରିବି।
Thank you.